Hi friends, welcome to Suni's Odia Kitchen. ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ପଳେଇ ଆସିଲି। ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ, ଏବେ ସରି, ପିଆଜ ଶାଗ। ପିଆଜ ଶାଗ ଆଳୁ ମଟରସୁଟି ଦେଇକି ଗୋଟେ ତରକାରୀ। ତ ମୁଁ ପିଆଜ ଶାଗରୁ, ପିଆଜ ଗଛରୁ ପିଆଜଟା ମୁଁ ଅଲଗା କାଟି ଦେଇଛି। ଏଇଟା ଆମର ଅଲଗା ପାର୍ଟ କାଟି ଦେଇକି ରଖିବା। ଏଇଟା ଅଲଗା କାଟିବା। ଏଇଟା ଯେହେତୁ ଆମର ଶକ୍ତ ରହୁଛି ପିଆଜଟା, ତ ଏଇଟା ଅଲଗା କି କାଟିବା ଆଉ ଏଇଟା ବାଛିକିରି ସୁନ୍ଦର ଭାବେ କାଟିକି ରଖିବା। ଚାଲନ୍ତୁ, ପ୍ରଥମେ ଶୁରୁ କରିବା। ଚାଲନ୍ତୁ, ପିଆଜ ଶାଗ ତରକାରୀ କରିଦେବା। ପିଆଜ ଶାଗ ପାଇଁ ମୁଁ ନେଇଗଲି ପିଆଜ, କାଟିକି ଧୋଇକି ରଖିଦେଇଛି। କିଛିଟା ମଟର, ଗ୍ରୀନ୍ ମଟର, ଯେଟା ଆମର ଫ୍ରେଶ୍ ମଟର, ଦୁଇଟା ବଡ଼ ସାଇଜ ଆଳୁ, ପିଆଜ ଗଛରୁ ଯେଉଁଟା ବାହାରିଥିଲା ଆମର ମୋଟା ପାର୍ଟ, ଯେଟା ଛୋଟ ଛୋଟ ପିଆଜ ହେଇଥିଲା, ସେଇଟାକୁ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ ଆଉ କୁଚି କରିକି କାଟିଥିବା ଅଦା ଆଉ ରସୁଣ। ଚାଲନ୍ତୁ, ଗୋଟେ କରେଇ ବସେଇ ଦେଇଛି। କରେଇରେ ଆମେ ପକେଇଦେବା ତେଲ। ଆମେ ଗ୍ୟାସକୁ ସର୍ବପ୍ରଥମେ ଲଗେଇଦେବା, ତାପରେ ଆମର ପକେଇଦେବା ତେଲ। ଆମେ ପ୍ରଥମେ ଆଳୁଟା ଟିକେ ହାଲକା ଫ୍ରାଏ କରିଦେବା। ଟିକେ ଭାଜିଦେବା ତେଲରେ। ଆମେ ଏଥିରେ ମଟରଟା ବି ପକେଇଦେବା। ଟିକେ ହାଲକା ତେଲ ଫ୍ରାଏ କରିଦେବା। ଆମର ଆଳୁଟା ଆଉ ମଟରଟା ଫ୍ରାଏ କରିଦେଲେ ଟିକେ ତାର ଟେଷ୍ଟଟା ଅଲଗା ଭଲ ଲାଗିବ। ଆମର ଆଳୁ ମଟରଟା ହାଲକା ଫ୍ରାଏ ହେଇଗଲା, ଆମେ ଏବେ ବାହାର କରିଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପକେଇଦେବି ଟିକେ ତେଲ। ପକେଇଦେବା ଆମର ଗୋଟା ଜିରା। ପକେଇଦେବି ଅଳ୍ପ ଜୁଆଣି। ଜୁଆଣିଟା ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଦେଇଦେବି ଦୁଇଟା ଶୁଖିଲା ଲଙ୍କା। ଦେଇଦେବି କୁଚି କରିକି ରଖିଥିବା ରସୁଣ। ଆମର ଅଦାଟା ପରେ ଦେବା, ଯେହେତୁ ଆମର ଅଦାଟା ଟିକେ ବେଶୀ ଭାଜା ହେବନି। ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଭାଜିବା। ଆମର ପିଆଜଟା ହେଇ ଆସିଲାଣି। ଆମର ଏବେ ପକେଇଦେବା ଅଦା କୁଚି କରିକି ରଖିଥିବା। ଆମ ଅଦାଟା ବେଶୀ ଭାଜିବାନି, ହାଲକା ଟିକେ ଭାଜିବା, କାହିଁକିନା ଅଦାଟା ଭାଜିଦେଲେ ଟିକେ ହାର୍ଡ଼ ହେଇଯିବ। ଆମର ପକେଇଦେବା ଟମାଟୋ। ଟମାଟୋଟା ଭାଜିବା ଟିକେ। ଆମର ଟିକେ ଭାଜି ହେଇ ଆସିଲାଣି, ଟମାଟୋଟା ସିଝିଗଲାଣି। ଆମର ଏବେ ପକେଇଦେବା ଅଦା ରସୁଣ ପେଷ୍ଟ। ଟିକେ ଅଳ୍ପ ପକେଇଲି ପେଷ୍ଟ, ଯେହେତୁ ଆମର କୁଚି କରିକି ରଖିଥିବା ଅଦା ରସୁଣ ପକେଇଛି, ତ ସାମାନ୍ୟ ଏକଟୁ ପକେଇଲି, ନ ପକେଇଲେ ବି ଚଳିବ ସାଙ୍ଗମାନେ। ଟିକେ ପକେଇଦେଲି କଞ୍ଚା ଲଙ୍କା ପେଷ୍ଟ। ପକେଇଦେବି କାଶ୍ମୀରୀ ରେଡ୍ ଚିଲି। ପକେଇଦେବା ଲୁଣ। ପକେଇଦେବି ଟିକେ ହେଙ୍ଗୁ ହାଲକା, ଟିକେ ସ୍ଲାଇଟ୍ ପାଣି ଦେଇକି ଆମର ମସଲାଟା ଭଲ ଭାବେ କଷେଇବା। ଆମର ମସଲାଟା ହେଇ ଆସିଲାଣି। ଆମେ ଏବେ ପକେଇଦେବା ବେସନ। ବେସନଟା ଆମର ପକେଇଲେ ଗ୍ରେଭିଟା ବହୁତ ସୁନ୍ଦର ଆସିବ, ତରକାରୀଟା ବି ବଢ଼ିଆ ସୁନ୍ଦର ଲାଗିବ, ଖାଇବାକୁ ବି ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପକେଇଲି ବେସନ। ଆମର ପକେଇଦେବା ଆଳୁ ମଟର ଭାଜିକି ରଖିଥିବା, ତାକୁ ଟିକେ ଭଲ ଭାବେ ଘାଣ୍ଟିବା। ଆଉ ଗୋଟେ ଜିନିଷ ଦେବାକୁ ମୁଁ ଭୁଲିଗଲି ସାଙ୍ଗମାନେ, ସରି, ମନେ ପଡ଼ିଲାନି, ଲାଷ୍ଟରେ ଦେବାକୁ ପଡ଼ୁଛି ହଳଦୀ। ହଳଦୀଟା ମୁଁ ଦେବାକୁ ଭୁଲି ଯାଇଥିଲି। ମଝିରେ ମଝିରେ ଏମିତି ଟିକେ ଭୁଲ ଭାଲ ହେଇଯାଉଛି, କ୍ଷମା କରିବେ। ଆମର ଏବେ ପକେଇଦେବା ଧୋଇକି ରଖିଥିବା ପିଆଜ ପତ୍ର ଗୁଡ଼ାକ, ଶାଗ ଗୁଡ଼ାକ ଭଲ ଭାବେ ମିଶେଇଦେବା। ପିଆଜ ଶାଗ ତ ସମସ୍ତେ ସମସ୍ତଙ୍କ ଘରେ ବନେଇଥିବେ ନିଜ ନିଜ ଷ୍ଟାଇଲରେ, କିନ୍ତୁ ମୋ ଷ୍ଟାଇଲରେ ଗୋଟିଏ ଥର ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଆଶା କରୁଛି ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏଇଟା ପରଟା, ରୁଟି, ଭାତ ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ଆପଣ ପରଟା ରୁଟିରେ ବି ଖାଇପାରିବେ। ଆମର କିଛି ସମୟ ପାଇଁ ଟିକେ କଭର ଦେଇଦେବା। ଚାଲନ୍ତୁ ଦେଖିବା। ଆମର ଦେଖିଦେବା ସିଝିଗଲାଣି ନା କ'ଣ ଆଳୁଟା। ସିଝିଗଲାଣି। ତଥାପି ଆମେ ଟିକେ ପାଣି ଦେବା। ଆପଣ ଚାହିଁଲେ ମଧ୍ୟ ଏମିତି ଟିକେ ପାଣି ଦେଇପାରିବେ। ଟିକେ ଡ୍ରାଏ ଡ୍ରାଏ ମାନେ ଶୁଖିଲା ଶୁଖିଲା ହେଇଗଲା ତ ଟିକେ ପାଣି ଦେବାକୁ ପଡ଼ିଲା। ତ ଆମର ଆଳୁଟା ତ ସିଝିଗଲାଣି, କିନ୍ତୁ ମଟରଟା ଟିକେ ଟାଇମ୍ ଲାଗିବ, ଆଉ ଟିକିଏ ସିଝେଇବି। ଏଇ ପର୍ଯ୍ୟାୟରେ ଆମେ ଟିକେ ଦେଇଦେବା ଚିନି ହାଲକା, ଆମର ସ୍ୱାଦ ବଢ଼ିବା ପାଇଁ। ଆମେ ଟିକେ ଆଉଥରେ ଘୋଡ଼େଇଦେବା। ଆମର ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଗ୍ରେଭି ସୁନ୍ଦର ଭାବେ ହେଇଛି, ବହୁତ ସୁନ୍ଦର, ଖାଇବାକୁ ବି ସେମିତି ବହୁତ ଟେଷ୍ଟ। ଏବାରେ ଆମର ଗ୍ୟାସଟାକୁ ବନ୍ଦ କରିଦେବା। ଆମର ଲାଷ୍ଟରେ ଟିକେ ମୁଁ ପକେଇଦେବି ଜିରା ଧନିଆ ଭଜା, ତାକୁ ପାଉଡ଼ର କରିକି ରଖିଛି, ଟିକେ ଉପରେ ପକେଇବି, ତାର ଫ୍ଲେଭରଟା ଆସିବା ପାଇଁ ଟିକେ ପକେଇ ଦେଇକି ଆମେ ବାସ୍ ଘୋଡ଼େଇ ଦେବା। ଯେହେତୁ ଗୁଣ୍ଡଟା ପକେଇଲେ ତ ଘୋଡ଼େଇ ଦେବା। ଆମର ହେଇଗଲା କମ୍ପ୍ଲିଟ୍ ଆମର ପିଆଜ ଶାଗ, ମଟର ଆଉ ଆଳୁ। ସାଙ୍ଗମାନେ, କେମିତି ହେଇଛି ମୋର ଏ ସବଜି? ଭଲ ଲାଗିଲେ like, share and subscribe. Tata, ରହୁଛି।